Dear learners, let us discuss past perfect, which create a very confusion whenever we try to capture the translation past perfect. Sometimes our teacher often says there are two sentences must be needed if we express past perfect tense. How far the two sentences are needed when the single sentence is enough to express is, let us discuss clearly. ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆଜିର ପାଷ୍ଟ ପରଫେକ୍ଟ ଉପରେ ଏଇ ଯେଉଁ ଭିଡ଼ିଓଟି ଅଛି, ଆର ପାର୍ଟ 1 ଏବଂ ପାର୍ଟ 2 ପ୍ରସ୍ତୁତ କରାଯାଇଛି। ପାର୍ଟ 1 ଦେଖିବା ସହିତ ପାର୍ଟ 2କୁ ମଧ୍ୟ ଦେଖନ୍ତୁ। କମ୍ପିଟେଟିଭ୍ କ୍ଷେତ୍ରରେ ଯେଉଁ ଟେନ୍ସ ଆଉ correct form of verb about past and past perfect, present perfect ଉପରେ ଆମେ ଯେଉଁ ଭୁଲ କରନ୍ତି, ପ୍ରାୟ our mistakes will be minimize. ଏଠି present perfect, simple past, past perfect ଏ ସମସ୍ତ ଉପରେ ଆଧାରିତ ସମସ୍ତ ଏକ୍ଜାମ୍ପଲ୍ ଗୁଡ଼ିକ ଅଛି। ମୁଁ ଭାବୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଟିକେ ଆଡ଼ଭାନ୍ସ ଲର୍ଣ୍ଣରଙ୍କ ପାଇଁ ଏ ଭିଡ଼ିଓଟି ରହିଛି, ଶେଷ ପର୍ଯ୍ୟନ୍ତ ଦେଖିଲେ ଅନେକ ଗୁଡ଼ାଏ କ୍ଷେତ୍ରରେ ତୁମେ କିଛିଟା କ୍ଲିଅର୍ ହେଇପାରିବ। ମୁଁ ଏବେ ଗୋଟେ ସେଣ୍ଟେନ୍ସ ଲେଖୁଛି। ବାପା କଟକ ଯାଇଛନ୍ତି, ଇଏ ଗୋଟେ ସେଣ୍ଟେନ୍ସ ଅଛି। ବାପା କଟକ ଗଲେ, ଇଏ ଗୋଟେ ସେଣ୍ଟେନ୍ସ ଅଛି। ବାପା, ଏଇଟା ବାପା କଟକ ଯାଇଥିଲେ, ଇଏ ବି ଗୋଟେ ସେଣ୍ଟେନ୍ସ ଅଛି। ଆମ ପିଲାମାନେ ଯେତେବେଳେ ଟ୍ରାନ୍ସଲେସନ୍ ଶିଖନ୍ତି, ବାପା କଟକ ଯାଇଛନ୍ତି ପ୍ରେଜେଣ୍ଟ ପରଫେକ୍ଟ, ବାପା କଟକ ଗଲେ ସିମ୍ପଲି ପାଷ୍ଟ, ବାପା କଟକ ଯାଇଥିଲେ ପାଷ୍ଟ ପରଫେକ୍ଟ। ଯେଉଁଠି ଯାଇଥିଲେ, ଖାଇଥିଲେ, ଖେଳିଥିଲେ ଇତ୍ୟାଦି, ଅର୍ଥାତ୍ ଯଦି କ୍ରିୟାରେ ଇ ଥିଲେ ଲାଗୁଛି, ଆମେ ପାଷ୍ଟ ପରଫେକ୍ଟ କରିବା ପାଇଁ ପିଲାମାନଙ୍କୁ ଉପଦେଶ ଦେଉ। ପାଷ୍ଟ ପରଫେକ୍ଟ କଲେ କ'ଣ ହୁଏ? ଆମର ସାହାଯ୍ୟକାରୀ କ୍ରିୟା କିଏ ଲାଗେ? ହାଡ୍ ଲାଗେ, ଆଉ ଭର୍ବଟି ଭର୍ବ ଥ୍ରୀ ଫର୍ମକୁ ପଳାଏ, ଅର୍ଥାତ୍ ପାଷ୍ଟ ପାର୍ଟିସିପୁଲ ଫର୍ମକୁ ପଳାଏ। ନେଗେଟିଭରେ not ଲାଗେ। ଆଚ୍ଛା, ଆମର କ୍ରିୟାର ରୂପଟି ଏଇଆ ହୁଏ। ଆଚ୍ଛା, ପ୍ରେଜେଣ୍ଟ ପରଫେକ୍ଟରେ ଯେତେବେଳେ ଆମେ କରିବା, ଏଥିରେ କ'ଣ ଲାଗିବ? ହାଜ୍ ଲାଗିବ ଏବଂ ଭର୍ବର ଥାର୍ଡ଼ ଫର୍ମ ଲାଗିବ। ଆଚ୍ଛା, ବାପା କଟକ ଯାଇଛନ୍ତି, ବାପା କଟକ ଗଲେ, ଆ ଭିତରେ ଫରକଟା କ'ଣ? ଏବଂ ବାପା କଟକ ଯାଇଥିଲେ, ମୁଁ କମ୍ପେୟାର କରୁଛି, କାରଣ ଏଇଠି ଯେଉଁ ଆମେ ପଢ଼ିବା ପାଷ୍ଟ ପରଫେକ୍ଟ ଏବଂ ସିମ୍ପଲ୍ ପାଷ୍ଟ ବା ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇଣ୍ଡେଫିନାଇଟ୍, ଏ ଦୁଇଟି ଯେ କି ଆପେକ୍ଷିକ ଅତୀତ କାଳ, ତେଣୁ ଗୋଟାଏ ସହିତ ଆଉ ଗୋଟାଏ ଜଡ଼ିତ ଥାଏ। କେମିତି ଜଡ଼ିତ ଥାଏ, ତାର ଏକ୍ଜାମ୍ପଲ୍ ଏ ଭିଡ଼ିଓରେ ବି ରହିଛି। ଦେଖନ୍ତୁ, ଯେତେବେଳେ ମୁଁ କହୁଛି ବାପା କଟକ ଯାଇଛନ୍ତି, ସେ ଘରୁ ବାହାରି ଗଲେଣି, ହୁଏତ କଟକ ଯିବା ବାଟରେ ଅଛନ୍ତି ବା କଟକରେ ଅଛନ୍ତି, ଗାଡ଼ିରେ ଯାଉଛନ୍ତି, ଯିବା ବାଟରେ ଅଛନ୍ତି, କିମ୍ବା କଟକରେ ପହଞ୍ଚନ୍ତି, କଟକରେ ଏପର୍ଯ୍ୟନ୍ତ ଅଛନ୍ତି, ଫେରିବା ହେଇନାହିଁ। ତେଣୁ ଏଇଟା ବର୍ତ୍ତମାନ ସହିତ ସମ୍ପର୍କ ରଖିଛି। ଯିବାଟା ଯଦିଓ ଅତୀତ, କିନ୍ତୁ ତାଙ୍କର ଉପସ୍ଥିତି ଘରେ ନାହିଁ, ବାହାରେ ଅଛି। ତେଣୁ ଆମ ଜ୍ଞାତସାରରେ ଆମେ ଜାଣିଛୁ ସେ ଘରକୁ ଫେରି ନାହାନ୍ତି, ଯାଇଛନ୍ତି। ହୁଏତ କଟକରୁ ସେ ଫେରିପାରନ୍ତି, କିନ୍ତୁ ଆମେ ତାହା ସେ କଥା ଜାଣିନାହାନ୍ତି। ଯେହେତୁ ବର୍ତ୍ତମାନ ସହିତ ଯିଏ ଟ୍ରାନ୍ସଲେଟର, ସେ ଦେଖୁଛି ବର୍ତ୍ତମାନ ସହିତ ଏ ଯିବା କ୍ରିୟାଟା ରିଲେସନ୍ ରଖୁଛି।
ତେଣୁ ଅତୀତରୁ ଯିବାଟା ଆରମ୍ଭ ହେଇଛି, ଆଜି ସକାଳୁ ଯାଇଛନ୍ତି ବା କାଲି ସକାଳୁ ଯାଇଛନ୍ତି, କିନ୍ତୁ କେଉଁ ସମୟରୁ ଯାଇଛନ୍ତି, time is ignore. ଏଠି ଟାଇମ୍ ଫ୍ୟାକ୍ଟ ନାହିଁ। ମନେ ରଖନ୍ତୁ, very important, always time decides tense. ଆମେ ଯେଉଁ ଟେନ୍ସ କରିବା, ସବୁବେଳେ ଟାଇମ୍ ଉପରେ ଆଧାରିତ ଟେନ୍ସ ଥାଏ। ତେଣୁ ଯେହେତୁ ଏହାର ପ୍ରେଜେଣ୍ଟ ସହିତ ସମ୍ପର୍କ ଅଛି, ବାପା କଟକ ଯାଇଛନ୍ତି, ପ୍ରେଜେଣ୍ଟ ପରଫେକ୍ଟ ଲେଖିବା। ଆଚ୍ଛା, ଦ୍ୱିତୀୟ ଉଦାହରଣକୁ ଆସ। ବାପା କଟକ ଗଲେ। ଦେଖନ୍ତୁ, ଏଇଠି ସେ ଯିବା କାମଟା କମ୍ପ୍ଲିଟ୍। କେବଳ ସ୍ପିକରର ଉଦ୍ଦେଶ୍ୟ ବାପା ଯେଉଁ କଟକ ଯିବା କାମଟାକୁ ସେ କମ୍ପ୍ଲିଟ୍ ଦେଖେଇ ଦେଉଛି। ତେଣୁ କଟକରେ ସେ ରହିଛନ୍ତି କି ନ ରହିଛନ୍ତି, ସେ କଥା କିଛି ନାହିଁ। କିନ୍ତୁ ଏଇ ଯେଉଁ ଯାଇଛନ୍ତି କ୍ରିୟାରେ ହୁଏତ ସେ କଟକରେ ରହିପାରନ୍ତି, କଟକରୁ ଫେରିଥାଇ ପାରନ୍ତି, କିନ୍ତୁ ସ୍ପିକରର ଅଜ୍ଞାତ। ତେଣୁ ସ୍ପିକର ଜ୍ଞାତ ଏଇଆ ଯେ ସେ କଟକ ଯାଇଛନ୍ତି, ଘରକୁ ଆସିନାହାନ୍ତି। ଦ୍ୱିତୀୟ ସେଣ୍ଟେନ୍ସ ଯେତେବେଳେ କହୁଛି ବାପା କଟକ ଗଲେ, ସ୍ପିକର ଏଠି କେବଳ କହିବା ପାଇଁ ଚାହୁଁଛି ତାଙ୍କ ଯିବା କାମଟା କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ଯିବା କାମ କମ୍ପ୍ଲିଟ୍ ହେଇଛି, ଯିବା କାମ କଟକ ଗଲେ, ବର୍ତ୍ତମାନ ଯାଇନାହାନ୍ତି, ତେଣୁ ସେଇଟା ଅତୀତରେ ହେଇଛି। ତେଣୁ ଆକୁ ଆମେ ସିମ୍ପଲ୍ ପାଷ୍ଟରେ ଲେଖନ୍ତି। ସିମ୍ପଲ୍ ପାଷ୍ଟରେ ଲେଖିଲେ କ'ଣ ଲେଖିବା? Father went to Cuttack. ଏ ଲେଖିଲେ ପାଷ୍ଟ ଇଣ୍ଡେଫିନାଇଟ୍ରେ। ଆଚ୍ଛା, ଏଠି ଯେତେବେଳେ ମୁଁ ଲେଖୁଛି ବାପା କଟକ ଯାଇଥିଲେ, ଆମେ ଆକୁ ପାଷ୍ଟ ପରଫେକ୍ଟ କରିଦେଉଛନ୍ତି। ଫାଦର ହାଡ୍ ଲଗେଇବା, ଗନ୍ ଲଗେଇବା, ହାଡ୍ ଗନ୍ ଟୁ କଟକ। ଆଚ୍ଛା, ଯେତେବେଳେ ଆମେ ଏମିତି ଲେଖୁଛନ୍ତି, ଏଇଠି ଭୁଲ ହେଇଯାଉଛି। ଆଚ୍ଛା, ଏଇଠି କାହିଁକି ଭୁଲ ହେଉଛି ଦେଖ। ଫାଦର ୱେଣ୍ଟ କଟକ ଠିକ୍ ହେଲା। ଆଚ୍ଛା, ଯେତେବେଳେ ସେ କହୁଛି ବାପା କଟକ ଗଲେ, ଅର୍ଥାତ୍ ତାଙ୍କ ଯିବା କାମଟା କମ୍ପ୍ଲିଟ୍, ଆଉ ତାଙ୍କ ବାବଦରେ ସେ କିଛି କହିବା ପାଇଁ ଚାହୁଁନି, ଯିବା କ୍ରିୟାଟିକୁ କମ୍ପ୍ଲିଟ୍ କରିଦେଇଛି। ତେଣୁ ଯେଉଁ କାମଟା ବର୍ତ୍ତମାନର ପୂର୍ବରୁ କମ୍ପ୍ଲିଟ୍ ହେଇଯାଇଛି, ବର୍ତ୍ତମାନର ପୂର୍ବରୁ କମ୍ପ୍ଲିଟ୍ ହେଇଛି, ସିମ୍ପଲି ପାଷ୍ଟ। ଆଚ୍ଛା, ବାପା କଟକ ଯାଇଥିଲେ, ଏ କ୍ରିୟାର ଅର୍ଥ ଏଇଆ ହେଇପାରେ, ବାପା କଟକ ଯାଇଥିଲେ, ଫେରି ଆସିଛନ୍ତି। ବାପା କଟକ ଯାଇଥିଲେ, ଜଣେ ପଚାରିଲା ତମ ବାପା ଅଛନ୍ତି? ମୁଁ ମନା କଲି, ନା ବାପା ନାହାନ୍ତି। କୁଆଡ଼େ ଯାଇଛନ୍ତି? ମୁଁ ତାକୁ କହୁଛି କଟକ ଯାଇଛନ୍ତି। ଆଚ୍ଛା, ଆଉ ବି ମୁଁ କହିପାରେ କଟକ ଯାଇଥିଲେ। ଆଚ୍ଛା, ଯେତେବେଳେ କହୁଛି ମୁଁ କଟକ ଯାଇଥିଲେ, ଏକରେ କହିଲି ସେ ଫେରି ଆସି ଥାଇପାରନ୍ତି। ଦ୍ୱିତୀୟ କଥା କହୁଛି କଟକ ଯାଇଥିଲେ, କଟକରେ ସେ ଅଛନ୍ତି ନ ଅଛନ୍ତି ସେ କଥା କହୁନି। କିନ୍ତୁ ଏଇଠି ଯେଉଁ କଟକ ଯିବା ପ୍ରକ୍ରିୟାଟି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପିକର ତା ଜ୍ଞାତସାରରେ ଅଛି, ଘରକୁ ଆସିନାହାନ୍ତି। ଏଇଠି କ୍ରିୟାଟି କ'ଣ ପ୍ରକାଶ କରୁଛି? କଟକ ଯାଇଥିଲେ ନା କଟକ ଯାଇଥିଲେ ଅଲରେଡ଼ି କାମଟି କମ୍ପ୍ଲିଟ୍। ଆଚ୍ଛା, ହୁଏତ ସେ ଘରକୁ ଫେରି ଥାଇପାରନ୍ତି। ତେଣୁ ଯେହେତୁ କାମଟି କମ୍ପ୍ଲିଟ୍, ତାକୁ ଆମେ କେଉଁଥିରେ ଲେଖୁଛନ୍ତି? ତାକୁ ଆମେ ଲେଖୁଛନ୍ତି ସେଇ ପାଷ୍ଟ ଇଣ୍ଡେଫିନାଇଟ୍ରେ, ଫାଦର ୱେଣ୍ଟ ଟୁ କଟକ। ଏଇଠି ମନକୁ ସ୍ୱତଃ ପ୍ରଶ୍ନ ଉଠିପାରେ, ତାହେଲେ ଆମେ ପାଷ୍ଟ ପରଫେକ୍ଟ କେଉଁଠି ଲେଖିବା? ମୁଁ ଏଇଠି ଗୋଟିଏ ଉଦାହରଣ ଦେଉଛି, ଆମେ ପାଷ୍ଟ ପରଫେକ୍ଟ କେଉଁଠି ଲେଖିବା। ମୁଁ ଲେଖିଲି ସନ୍ଧ୍ୟା ପୂର୍ବରୁ ସେମାନେ ପହଞ୍ଚି ସାରିଥିଲେ। ଆଚ୍ଛା, ମୁଁ ଯେତେବେଳେ ଲେଖିଲି ପହଞ୍ଚି ସାରିଥିଲେ, ଆଚ୍ଛା ଏଇଠି ଦେଖନ୍ତୁ, ଏଇଠି ମୁଁ ପାଷ୍ଟ ପରଫେକ୍ଟ ଲେଖୁଛି। ଆଚ୍ଛା, ଏ ବାକ୍ୟ, ଏ ବାକ୍ୟ, ଏ ବାକ୍ୟ ଭିତରେ ଫରକ ଏଇଆ। ଏଠି ଦେଖନ୍ତୁ, ମୁଁ ଆ ପୂର୍ବରୁ କହିଛି ଟାଇମ୍ ଡିସାଇଡ୍ସ ଟେନ୍ସ। ଆଚ୍ଛା, ସନ୍ଧ୍ୟା ଏବେ ନାହିଁ, ଯେଉଁ ସ୍ପିକର କହୁଛି ସନ୍ଧ୍ୟା ପୂର୍ବରୁ ସେମାନେ ପହଞ୍ଚି ସାରିଥିଲେ, ସନ୍ଧ୍ୟା ବି ତା ପାଇଁ ଅତୀତ କାଳ। ଏଇଟା ହେଉଛି ଗୋଟାଏ ପାଷ୍ଟ ଟାଇମ୍। ଆଚ୍ଛା, ଯେତେବେଳେ ଆମେ କୁହାକୁହି ହେଉଛନ୍ତି, ଗୋଟିଏ ପାଷ୍ଟ ଟାଇମ୍ କହୁଛନ୍ତି କିଏ? ସନ୍ଧ୍ୟା। ଆଚ୍ଛା, ସନ୍ଧ୍ୟାର ପୂର୍ବ। ଆଚ୍ଛା, ସନ୍ଧ୍ୟା ଯଦି ପାଷ୍ଟ ଟାଇମ୍ ହୁଏ, ତା ପୂର୍ବରୁ ସେମାନେ ପହଞ୍ଚିଛନ୍ତି, ତାହେଲେ ସିଏ କି ପାଷ୍ଟ ହେବ? ଏଇଠି କଥା ଉଠେ, ଯଦି ମୁଁ ଦେଖ ଏଇ ଟାଇମ୍ ଲାଇନ୍ ନେଇଗଲି, ଏ ଟାଇମ୍ ଲାଇନ୍ରେ ନାଉ ବର୍ତ୍ତମାନ ମୁଁ ପାଷ୍ଟ ପରଫେକ୍ଟ କଥା କହୁଛି, ଏଇଟା ମୋ ପାଇଁ ବର୍ତ୍ତମାନ। ଆଚ୍ଛା, ସ୍ପିକର ଯେତେବେଳେ କହୁଛି ସନ୍ଧ୍ୟା ପୂର୍ବରୁ ସେମାନେ ପହଞ୍ଚି ସାରିଥିଲେ, ତାହେଲେ ମୁଁ ଏଇଟା ସନ୍ଧ୍ୟାଟା ନେଇଯାଉଛି। ଏଇଟା ହେଉଛି ବର୍ତ୍ତମାନର ପୂର୍ବ, ଏଇଟା ହେଲା ସନ୍ଧ୍ୟା। ଆଚ୍ଛା, ତାଙ୍କ ପହଞ୍ଚିବାଟା ପୁଣି ସନ୍ଧ୍ୟା ପୂର୍ବରୁ, ପୂର୍ବରୁ ହେଲା ପାଷ୍ଟ ଅଫ୍ ପାଷ୍ଟ। ଏଇଟା କ'ଣ ହେଲା? Past of past. ତାଙ୍କ ପହଞ୍ଚିବାଟା ହେଲା ପାଷ୍ଟ ଅଫ୍ ପାଷ୍ଟ, ଆଉ ସନ୍ଧ୍ୟାଟା ହେଲା ପାଷ୍ଟ। ତାହେଲେ ଏଇଠି ଦୁଇ ଗୋଟି ସମୟ ଆମେ ପାଇଲେ। ଗୋଟିଏ ସନ୍ଧ୍ୟା ପାଇଲେ, ତା ପୂର୍ବ ସମୟ, ତା ପୂର୍ବରୁ, ସନ୍ଧ୍ୟାର ପୂର୍ବରୁ ସମୟ ଯାହା ଥିଲା ସେଟା ପହଞ୍ଚିବାଟା ପାଇଗଲେ। ତାହେଲେ ଏଇ ଦୁଇଟି ବାକ୍ୟ ଯେତେବେଳେ, ସରି, ଏଇ ବାକ୍ୟଟିକୁ ଯେତେବେଳେ ଆମେ ଲେଖିବା, ତାହେଲେ କେମିତି ଲେଖିବା? ଯେହେତୁ ଦୁଇଟା ଟାଇମ୍ ଦେଲେ, something had happened before another action. ଆଚ୍ଛା, ଆନାଦର ଟାଇମ୍, ଆନାଦର ଟାଇମ୍ କିଏ ହେଲା? ସନ୍ଧ୍ୟା। ଆଚ୍ଛା, ତା ପୂର୍ବରୁ କ'ଣ ହେଲା? ସେମାନେ ପହଞ୍ଚି ସାରିଲେ। ଏଇଠି ଆମେ କେମିତି ଲେଖନ୍ତି ନା, they had reached before evening. ଦେଖନ୍ତୁ, ଆମର ଯେଉଁ ଟ୍ରାନ୍ସଲେସନଟି ଥିଲା, ମୁଁ ଦେଖି ଖୁସି ହେଲି, ପୂର୍ବରୁ ଦେଖିନଥିଲି। ଆମର ବେଳେବେଳେ କୁହାଯାଏ ଯେ କି ବିନା କଞ୍ଜକ୍ସନରେ ପାଷ୍ଟ ପରଫେକ୍ଟ ଲେଖିବା କଷ୍ଟକର। ଅବଶ୍ୟ ଏକଥା ଠିକ୍, ଆମେ ପାଷ୍ଟ ପରଫେକ୍ଟ ଲେଖିବା ପାଇଁ ହେଲେ ଅଧିକାଂଶ ସମୟରେ କି କଞ୍ଜକ୍ସନ୍ ଲେଖନ୍ତି। ତାହେଲେ ପାଷ୍ଟ ପରଫେକ୍ଟ ଲେଖିବା ପାଇଁ କଞ୍ଜକ୍ସନ୍ କ'ଣ ଦରକାର ହୁଏ? ଆଜ୍ ସୁନ୍ ଆଜ୍। ଆଉ କ'ଣ ଦରକାର ହୁଏ? ବିଫୋର୍, ଆଫ୍ଟର, when, until. ଏଗୁଡ଼ିକ ଯେତେବେଳେ ଆମେ ଦୁଇ ଗୋଟି ବାକ୍ୟ କରନ୍ତି, ଦୁଇ ଗୋଟି ବାକ୍ୟ କଲାବେଳେ ଏଗୁଡ଼ିକ କଞ୍ଜକ୍ସନ୍ ପାଇଁ ଦରକାର ହୁଅନ୍ତି ଏବଂ ଏ କଞ୍ଜକ୍ସନ୍ ଗୁଡ଼ିକ ଲଗାଇଲା ଫଳରେ କି ଗୋଟିଏ ଆର୍ଲିୟର ପାଷ୍ଟର ସୂଚନା ଦେଲାବେଳେ ଆଉ ଗୋଟିଏ ବାକ୍ୟ ପାଷ୍ଟର ସୂଚନା ଦିଏ। ଆମେ ଆଗକୁ ଗଲେ ଏ କଞ୍ଜକ୍ସନ୍ ଗୁଡ଼ିକ କି ପ୍ରକାର ବ୍ୟବହାର ହୋଇପାରେ, ପରୀକ୍ଷାରେ ଏହା ଉପରେ କ'ଣ କ'ଣ ପ୍ରଶ୍ନ ଆସିପାରେ, ଆମେ ସେ କଥା ଆଲୋଚନା କରିବା। ଏବେ ଦେଖିବା ଆମ ପିଲାମାନଙ୍କର ଡାଉଟ୍ ଆମେ କ୍ଲିଅର କରିବା ପାଇଁ। ମୁଁ ତାଙ୍କୁ ଦେଖି ଖୁସି ହେଲି, ଆମେ ଏମିତି ଲେଖିବା, I was glad to see him. ତାହେଲେ ଏଇଟା କେଉଁଟା ହେଲା? ପାଷ୍ଟ ଇନଡେଫିନାଇଟ୍। ଆଚ୍ଛା, ପୂର୍ବରୁ ଦେଖିନଥିଲି। ଆଚ୍ଛା, ଯେଉଁ ପଏଣ୍ଟରେ ମୁଁ ତାଙ୍କୁ ଦେଖିଲି, ଏଇଟା ହେଉଛି ତା ପୂର୍ବରୁ କାମ, କାରଣ ତା ପୂର୍ବରୁ କେବେ ଦେଖିନଥିଲି। ଆଚ୍ଛା, ମୁଁ ଧରାଯାଉ ଏଇଠି ତାଙ୍କୁ 7ଟା ବେଳେ ଦେଖିଲି। ଆଚ୍ଛା, 7ଟା ପୂର୍ବରୁ ଅତୀତର ଯେତିକି ବ୍ୟାକ୍ ଟାଇମ୍ ଥିଲା, ସେ ସମୟ ଭିତରେ ମୋର ଦେଖା ହେଇନଥିଲା। ଯଦିଓ 7ଟା ବେଳେ ମୁଁ ତାଙ୍କୁ ଦେଖିଛି, ଏହାର ଅର୍ଥ ହେଲା 7 ପୂର୍ବରୁ ଯେତିକି ସମୟ ମୋର ନ ଦେଖିବା କାମଟା ହେଇଛି। ମୁଁ ତାକୁ କେମିତି ଲେଖିବି? I had not seen, past perfect, had ଭର୍ବର third form, seen him before. ଅତଏବ ବିନା କଞ୍ଜକ୍ସନରେ ଆମେ ପାଷ୍ଟ ପରଫେକ୍ଟ କିପରି କରିପାରିବା, ଏଗୁଡ଼ିକ ତାର ଦୃଷ୍ଟାନ୍ତ ଅଛି। ଧରାଯାଉ ମୁଁ ଲେଖିଲି ମୋ ବାପା କଟକ ଗଲେ, ତାହେଲେ କ'ଣ ଲେଖିବି? ମାଇ ଫାଦର, ମୋ ବାପା କଟକ ଗଲେ, my father went to Cuttack. ସେଠାରେ ଗୋଟିଏ ସ୍କୁଟି କିଣିଲେ। ହି ବାଏ, ବାଏରୁ କ'ଣ ହେବ? Bought, second form, simple past. He bought A scooty there. ଇଏ ସିମ୍ପଲି ପାଷ୍ଟ, ଇଏ ସିମ୍ପଲି ପାଷ୍ଟ। ଏବେ ମୁଁ ଡ୍ୟାସ୍ ପୂରଣ ଛାଡ଼ିଦେଲି, ତୃତୀୟ ସେଣ୍ଟେନ୍ସଟି କହିବ କ'ଣ? ହି ଏଠି ଟେକ୍ ଭର୍ବ ରହିଲା। He take 60,000 rupees from home. ଏବେ ଡ୍ୟାସ୍ ପୂରଣ କରନ୍ତୁ। ଡ୍ୟାସ୍ ପୂରଣଟି ଆର ଧରାଯାଉ ପରୀକ୍ଷାରେ ପଡ଼ିଛି, ଆର କରେକ୍ଟ ଟେନ୍ସ କ'ଣ ହେବ? ଧରାଯାଉ ଉପର ସେଣ୍ଟେନ୍ସ ଅଛି bought a scooty there, he take 60,000 rupees from home. ତାହେଲେ ଏଇଟା କରେକ୍ଟ ଫର୍ମ କ'ଣ ହେବ? ଆଚ୍ଛା ଦେଖନ୍ତୁ, ଯେଉଁ ସମୟରେ ସ୍କୁଟି କିଣିଲେ ତାର ଟାଇମ୍ ଆମେ ନେଇଯିବା। ତାର ଟାଇମ୍ ଧରାଯାଉ ହେଲା 1:30 ଦିନରେ କି ସେ ସ୍କୁଟି କିଣିଲେ। କିନ୍ତୁ ଏଇ ଯେଉଁ ପଇସାଟା ସେ କେଉଁଠୁ ନେଇଛନ୍ତି ଦେଖନ୍ତୁ, କଟକରେ ସ୍କୁଟି କିଣିଛନ୍ତି, ପଇସାଟା ଘରୁ ନେଇଛନ୍ତି। ତାହେଲେ ଆମେ ଯଦି କମ୍ପେୟାର କରିବା ଏ ଦୁଇଟା ଦେଖିବା, ଏଇଟା ଯେଉଁ ସମୟରେ ହେଇଛି, ଏ ଘରୁ ପଇସାଟା ନେବା ତା ପୂର୍ବର ସମୟ। ତାହେଲେ ଆମେ ଅତଏବ ଆକୁ ଦେବା ଟେନ୍ସ କ'ଣ? He had taken 60,000 rupees from home. ଦେଖନ୍ତୁ, ଏବେ ବିନା କଞ୍ଜକ୍ସନ୍ରେ ଆମେ ପାଷ୍ଟ ପରଫେକ୍ଟ କେମିତି କରିପାରୁଛନ୍ତି। ଆଚ୍ଛା, ଏଇଠି ମୁଁ ସୂଚନା ଦିଏ। ତାହେଲେ ଏଇଟା ଦେଖନ୍ତୁ, he went to Cuttack, he bought a scooty there. ଆଚ୍ଛା, ଯେଉଁ ସମୟରେ ସ୍କୁଟି କିଣିଲେ ତା ପୂର୍ବରୁ କଟକ ଯାଇଛନ୍ତି। ଏଇଠୁ ହୁଏତ ତୁମର ଆର୍ଗୁମେଣ୍ଟ ହେଇପାରେ, ଏ ସ୍କୁଟି ଯେତେବେଳେ କିଣିଲେ ତା ପୂର୍ବର କାର୍ଯ୍ୟ ତ ୱେଣ୍ଟ ଅଛି, ଏଇଟା ହେଇପାରିବ କି ହାଡ୍ ଗନ୍ ଟୁ କଟକ? ମୁଁ କହୁଛି ଏଇଟା ହାଡ୍ ଗନ୍ ଟୁ କଟକ ଲେଖିନେ ଭୁଲ ହେବ। ଏବେ ତୁମେ ପ୍ରଶ୍ନ କର କାହିଁକି, ମୁଁ କହିଦେଉଛି। ଏଇଟା ଧରାଯାଉ ହେଲା ମୋର ଟାଇମ୍ ଲାଇନ୍। ଆଚ୍ଛା, ଏଇ ଟାଇମ୍ ଲାଇନ୍ରେ ଦେଖ, ସିଏ କଟକ ଗଲେ ସକାଳ 6:30ରେ। ତାହେଲେ 6:30ରେ କଟକ ଯିବା ହେଇଛି। ଆଚ୍ଛା, ସ୍କୁଟି କିଣିବା ଧରାଯାଉ ଦିନ 1:30ରେ ହେଲା। 1:30ରେ ସ୍କୁଟି କିଣିଲେ। ଆଚ୍ଛା, କଟକ ଯିବା, ତାପରେ ସ୍କୁଟି କିଣିବା, ଏଇ ଯେଉଁ ଇଭେଣ୍ଟ ଗୁଡ଼ାକ, ଯେଉଁ ଆକ୍ସନ୍ ଗୁଡ଼ାକ ଆଗକୁ ଆଗ ଯାଉଛି ନା ପଛକୁ ପଛ ଯାଉଛି? ଏଗୁଡ଼ାକ ଆଗକୁ ଆଗ ଯାଉଛି। ତେଣୁ ଅତୀତର କୌଣସି ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ କାର୍ଯ୍ୟଟା ଯେତେବେଳେ ଫରୱାର୍ଡ଼ କରୁଛି, ଆକ୍ସନ୍ ଗୁଡ଼ିକ ଯେତେବେଳେ ଫରୱାର୍ଡ଼କୁ ଯାଉଛନ୍ତି, ତାହେଲେ ଆମେ ସିମ୍ପଲି ପାଷ୍ଟ, ସିମ୍ପଲି ପାଷ୍ଟ ଲେଖିକି ଚାଲିବା। ଆଚ୍ଛା, 1:30ରେ ସେ ଯେତେବେଳେ ସ୍କୁଟି କିଣିଛନ୍ତି, ସେତେବେଳେ ମୁଁ କହିଲି ସେ ଘରୁ 60,000 ଟଙ୍କା ନେଇଥିଲେ ବା ଆଣିଥିଲେ। ଆଚ୍ଛା, ଘରୁ ଯେତେବେଳେ 60,000 ଟଙ୍କା ନେଇଥିଲେ ବା ଆଣିଥିଲେ, ସେଇଟା 1:30ରେ ହେଇନାହିଁ। ତେଣୁ ସେଇ ଯେଉଁ 6:30ରେ କଟକ ଗଲେ, ସେ ସେତେବେଳେ ବା ତା ପୂର୍ବରୁ ନେଇଥିଲେ। ତେଣୁ ମୁଁ ଯେତେବେଳେ 1:30ର କାହାଣୀ କହୁଛି, କଥା କହୁଛି, ପୁଣି ସେଇଠୁ ଫେରି ଆସୁଛି ପିଛାକୁ। ତେଣୁ ଆମେ ଯଦି ଅତୀତର କୌଣସି ଏକ ନିର୍ଦ୍ଦିଷ୍ଟ ସମୟର ପିଛାକୁ ଫେରିଯିବା, ତାହେଲେ ଏଇଠି ହେବ ପାଷ୍ଟ ପରଫେକ୍ଟ। ଅତଏବ 60,000 ଟଙ୍କା ନେବାଟା ହେଲା ପାଷ୍ଟ ପରଫେକ୍ଟ। କଟକ ଗଲେ ସିମ୍ପଲି ପାଷ୍ଟ, ସ୍କୁଟି କିଣିଲେ ସିମ୍ପଲି ପାଷ୍ଟ, ସନ୍ଧ୍ୟାବେଳେ ଫେରିଲେ ସିମ୍ପଲି ପାଷ୍ଟ, ଘରେ ଖାଇକି ଶୋଇଲେ ସିମ୍ପଲି ପାଷ୍ଟ। କିନ୍ତୁ ମୁଁ ଯେତେବେଳେ କହିଲି ସେ 60,000 ଟଙ୍କା ଘରୁ ନେଇଥିଲେ, ଏ ସମସ୍ତ କାମର ପୂର୍ବକୁ ପୁଣି ଅତୀତ ଆକ୍ସନ୍ଟିଏ ପଳାଉଛି। ତେଣୁ ଏଗୁଡ଼ିକ ଯେତେବେଳେ ପାଷ୍ଟ ହେଉଛି, ଘରୁ ଟଙ୍କା ନେବାଟା ହେଉଛି ପାଷ୍ଟ ପରଫେକ୍ଟ ବା ଆର୍ଲିଅର ପାଷ୍ଟ। ଏବେ ବୁଝିହେଲା? ଏବେ ଯିବା ଆଗକୁ। ଏବେ ଦେଖିବା ସେଇ ଏକା ଷ୍ଟେଟମେଣ୍ଟ ଯେତେବେଳେ ପ୍ରଥମରେ ପାଷ୍ଟ ପରଫେକ୍ଟ ହେଉଛି, ଦ୍ୱିତୀୟ କ୍ଷେତ୍ରରେ କି ସିମ୍ପଲି ପାଷ୍ଟ, ସିମ୍ପଲି ପାଷ୍ଟ ହେଉଛି। ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟିଏ ଉଦାହରଣ ନେଇଛି। ମୁଁ 9:30ରେ ଘରେ ପହଞ୍ଚିଲି, ବାପା ଅଫିସ ଗଲେ। ଆଚ୍ଛା, ଏଇଠି ଦେଖନ୍ତୁ, ଏ ଆକ୍ସନ୍ ଗୁଡ଼ିକ ଆଗକୁ ଆଗ ହେଉଛି। 9:30 ଘରେ ପହଞ୍ଚିଲି, ତାହେଲେ ମୁଁ ଏଇଠି ଘରେ ପହଞ୍ଚିଲି, ତାପରେ ବାପା ଅଫିସ ଗଲେ। ତାହେଲେ ପାଷ୍ଟର ଆଗକୁ ଆଗ ଘଟଣା ଘଟିଛି। ତାହେଲେ ପାଷ୍ଟର ଯଦି ଆଗକୁ ଆଗ ଘଟଣା ଘଟି ଚାଲେ, ଷ୍ଟୋରି ଟେଲିଂ ମେଥଡ଼, ଅର୍ଥାତ୍ ଗପ ଗୁଡ଼ିକ ଯେମିତି ଲେଖାଯାଏ, ଗପ ଗୁଡ଼ିକ ନିର୍ଦ୍ଦିଷ୍ଟ ସିକ୍ୱେନ୍ସରେ ସିମ୍ପଲି ପାଷ୍ଟରେ ଆଗକୁ ଆଗ ଲେଖାଯାଏ। ତାହେଲେ ମୁଁ ଏଇଠି ଲେଖିବି I reached home at 9:30 ଗଲା। ବାପା ଲେଖିବି ଫାଦର, ଫାଦର, ଏ ଡ୍ୟାସ୍ ଜାଗାରେ ଗୋ ରହିଲା, ଗୋ ଟୁ ଅଫିସ୍। ଏବେ ଆମେ କରେକ୍ଟ ଟେନ୍ସ ଦେବା। ଆଚ୍ଛା, ଏଠି ପୁଣି ଲେଖିଲି, ମୁଁ 9ଟା 30ରେ ଘରେ ପହଞ୍ଚିଲି। I rich, ସେଇ ଏକା ଅଛି, ଆଟ୍ 9:30। ଆଚ୍ଛା, ବଟ୍ ଫାଦର, ଏଠି ସେଇ ଗୋ ଲେଖିବା, ଏଟା କରେକ୍ଟ ଫର୍ମ ଦେବା, go to his office, OFFIC। ଏବେ ଏଇଠି ଠିକ୍ କରିକି ଆମେ ଦେଖିବା କ'ଣ ହେବ। ଆଚ୍ଛା, ମୁଁ 9ଟା 30ରେ ଘରେ ପହଞ୍ଚିଲି, ବାପା ଅଫିସ୍ ଗଲେ। ତାହେଲେ 9ଟା 30 ପରେ ବାପା ଅଫିସ୍ ଯାଇଛନ୍ତି, ବା ମୁଁ 9ଟା 30ରେ ଘରେ ପହଞ୍ଚିବା ସଙ୍ଗେ ସଙ୍ଗେ ବାପା ଅଫିସ୍ ଚାଲିଗଲେ। ଆଜ୍ ସୁନ୍ ଆଜ୍ ବି ହେଇପାରେ, as soon as I reach home. ଆଚ୍ଛା, ଏଇଟା କ'ଣ ହେବ? କି ଟେନ୍ସ ନେବ? Father go to office tense କ'ଣ ନେବ? ତାହେଲେ ଦେଖନ୍ତୁ, ମୁଁ କହିଲି ଘଟଣା ଯଦି ଆଗକୁ ଆଗ ହୁଏ, ଗୋଟାଏ ସେଇ ଠିକ୍ ସେମ୍ ମୋମେଣ୍ଟରେ ହୁଏ, ତାହେଲେ ସିମ୍ପଲି ପାଷ୍ଟ, ସିମ୍ପଲି ପାଷ୍ଟ। ତାହେଲେ ଏଠି କରେକ୍ଟ ଫର୍ମ କ'ଣ ହେବ? ୱେଣ୍ଟ। ତାହେଲେ father went to his office ଗଲା। ଏଇଠି ଦେଖନ୍ତୁ, ସେଇ ଏକା ଆସିଗଲା। I reached at 9:30, ମୁଁ 9ଟା 30ରେ ଘରେ ପହଞ୍ଚିଲି। ଆଚ୍ଛା, ବଟ୍ କିନ୍ତୁ ବାପା ଅଫିସ ଚାଲି ଯାଇଥିଲେ। ଆଚ୍ଛା, 9ଟା 30 ପୂର୍ବରୁ କାମଟା ହେଇଛି ନା 9ଟା 30ରେ ହେଇଛି ନା 9ଟା 30 ପରେ ହେଇଛି, ଏଇଠି ଚିନ୍ତା କରିବାକୁ ପଡ଼ିବ। ଏ କ୍ଷେତ୍ରରେ ଆମେ ଦେଖିବା, ଏ ବାପା ଅଫିସ ଚାଲି ଯାଇଥିଲେ, ଏଇଟା 9ଟା 30 ପୂର୍ବରୁ ହେଇଛି। ଏଠି ଯେତେବେଳେ ଉପରେ ଯେତେବେଳେ ଆଗକୁ ଆଗ ସେଣ୍ଟେନ୍ସ ଯାଉଥିଲା ବାପା ଯିବାଟା, ବର୍ତ୍ତମାନ 9ଟା 30 ପଛକୁ ବାପାଙ୍କର ଯିବାଟା ପଳେଇ ଆଇଲା। ଇଏ ପାଷ୍ଟ ହେଲେ ଇଏ ହେଲା ପାଷ୍ଟ ଅଫ୍ ପାଷ୍ଟ ବା ବ୍ୟାକ୍ ଅଫ୍ ପାଷ୍ଟ। ତେଣୁ ଇଏ ହେବ ପାଷ୍ଟ ପରଫେକ୍ଟ। ତାହେଲେ ଏଇଟା କରେକ୍ଟ କ'ଣ କରିକି କରିବେ? ଟେନ୍ସ ପଡ଼ିଥିଲେ had gone to his office. ଦେଖନ୍ତୁ, ଆମ ଭିଡ଼ିଓ ଗୁଡ଼ିକ ଦେଖିଲେ ଆପଣଙ୍କର ଫାଉଣ୍ଡେସନ୍ ଏକଦମ ଷ୍ଟ୍ରଙ୍ଗ ହେଇଯିବ। ଯେକୌଣସି ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ଦେବେ, ଆପଣଙ୍କର କନଫ୍ୟୁଜନ୍ ସୃଷ୍ଟି ହେବାର ଚାନ୍ସ ବହୁତ ମିନିମାଇଜ୍ ହେଇଯିବ। ଆଚ୍ଛା, ଉପରେ ଦେଖନ୍ତୁ, ମୁଁ ଜ୍ୟୋତିକୁ ସନ୍ଧ୍ୟାବେଳେ ଦେଖିଲି। ଆଚ୍ଛା, ସନ୍ଧ୍ୟାବେଳେ ଦେଖିବା, ଏଇଠି ଗୋଟେ ଟାଇମ୍ ପଏଣ୍ଟ ନେଇଯାଆନ୍ତୁ। ସେ ତା ମାମୁଁ ଘରକୁ ସକାଳେ ଆସିଥିଲା। ତାହେଲେ ଯଦି ମୁଁ ସନ୍ଧ୍ୟାବେଳେ ଦେଖିଲି, ସକାଳଟା ତାର ପୂର୍ବ ସମୟ। ତାହେଲେ ଏଠି ମୁଁ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ମୁଁ ଜ୍ୟୋତିକୁ ସନ୍ଧ୍ୟାବେଳେ ଦେଖିଲି। I ସ, କିଏ ସେ? ଜ୍ୟୋତି। ଇନ୍ the evening, ମୁଁ ଇଭିନିଂରେ ଦେଖିଲି। ସେ ତା ମାମୁଁ ଘରକୁ ସନ୍ଧ୍ୟାବେଳେ ଆସିଥିଲା। ତାହେଲେ ହି, ଏଇଟା ସନ୍ଧ୍ୟାର ପୂର୍ବ ସକାଳ, ତାହେଲେ ଏଇଟା ହେବ past perfect. He had gone to his uncle's, apostrophe s ଦେଇଦେଲେ ଅଙ୍କଲ୍ସ ହାଉସ୍ ବୁଝେଇବ। He had gone to his uncle's in the morning. ଆଚ୍ଛା, ମୁଁ ଆଶ୍ଚର୍ଯ୍ୟ ହେଲି, ଦୁଆର କିଏ ଖୋଲିଥିଲା? ମୁଁ ଯେଉଁ ସମୟରେ ଆଶ୍ଚର୍ଯ୍ୟ ହେଲି, ଦୁଆରଟା ସେଇ ସମୟରେ ଖୋଲା ହେଇଥିଲା ନା ତା ପୂର୍ବରୁ? ତା ପୂର୍ବରୁ, ଅର୍ଥାତ୍ ରେଜଲ୍ଟଟା ଥିଲା ମୁଁ ଦେଖିବା ପାଇଁ, ମୁଁ ଆଶ୍ଚର୍ଯ୍ୟ ହେବା ପାଇଁ। ତାହେଲେ ଏଇଟା ଆମେ କ'ଣ ଲେଖିବା? ମୁଁ ଆଶ୍ଚର୍ଯ୍ୟ ହେଲି, I wondered. ହେଲା ସିମ୍ପଲି ପାଷ୍ଟ। ଦୁଆର କିଏ ଖୋଲିଥିଲା? ତାହେଲେ ଯଦି ପ୍ରଶ୍ନବାଚକ ଚିହ୍ନ ମୁଁ ଏଇଠି ଦେଇଦିଏ, କ'ଣ ହେବ? Who had a past perfect, who had opened the door. Video like ଲାଗୁଥିଲେ subscribe କରନ୍ତୁ ଏବଂ ଏହାର ପରବର୍ତ୍ତୀ ପାର୍ଟ 2 କଞ୍ଜକ୍ସନ୍ ଉପରେ ଆମେ ପାଷ୍ଟ ପରଫେକ୍ଟ ଦେଖିବା। ସେଇଠି ପାଷ୍ଟ ପରଫେକ୍ଟ, ପୁଣି ସେଇଠି ସିମ୍ପଲ୍ ପାଷ୍ଟ କେମିତି ହେଉଛି। ସେ ପର୍ଯ୍ୟନ୍ତ ଏ ଭିଡ଼ିଓରୁ ତୁମ ନିକଟରୁ ବିଦାୟ ନେଉଛି। ନମସ୍ତେ, ଧନ୍ୟବାଦ।